ଟିଭି।
କଣ ତମକୁ ଜଣା ଅଛି ଆଜିର ଦିନ କଣ?
ଛୁଟି ଅଛି।
ବିଲକୁଲ ଠିକ, ଆଜି ସ୍କୁଲ ଛୁଟି ଅଛି। ହେଲେ ଆଜି ଶନିବାର କି ରବିବାର ନୁହଁ। ତାହେଲେ ଆଜି ସ୍କୁଲ ଛୁଟି କଣ ପାଇଁ କହିଲ?
ମତେ ଜଣା ନାହିଁ ଆଈ।
କାହିଁକି ନା ଆଜି ଦଶହରା।
ଆଜି ଭଲ ମନ୍ଦ ଉପରେ ବିଜୟ ପ୍ରାପ୍ତ କରିବାର ଉତ୍ସବ ପାଳନ କରନ୍ତି। ଆଜି ସମସ୍ତେ ଜଣେ ଭଲ ମଣିଷ ହବାକୁ ନିଷ୍ପତ୍ତି ନେଇଥାନ୍ତି। ବହୁତ ବର୍ଷ ପୂର୍ବେ ଆଜି ଭଳି ଦିନରେ ପ୍ରଭୁ ରାମ ରାବଣକୁ ହତ୍ୟା କରିଥିଲେ। ରାବଣ ଗୋଟେ ଖରାପ ମଣିଷ ଥିଲା। ସେଥିପାଇଁ ଆମେ ଆଜି ଭଲର ମନ୍ଦ ଉପରେ ବିଜୟ ପ୍ରାପ୍ତ ପର୍ବ ପାଳନ କରିଥାଉ। ଚାଲ ଆସ ଦେଖିବା ଏଠି କଣ ହଉଛି, ଆଉ ତାପରେ ମୁଁ ତମକୁ ତା ବିଷୟରେ ଆହୁରି କଥା କହିବି।
ଠିକ ଅଛି ଆଈ।
ଆସ ଏବେ ରାବଣ ଦମନର କାର୍ଯ୍ୟକ୍ରମ ଦେଖିବା। ପ୍ରଭୁ ଶ୍ରୀରାମଚନ୍ଦ୍ର ରାବଣର ଦମନ ପାଇଁ ଧରାପୃଷ୍ଠକୁ ଆସିଥିଲେ।
ରାବଣ ଦହନ କରିବାକୁ ଆସିଲେ।
ଆଜି ଭଳି ଦିନରେ ରାବଣର ପୁତ୍ତଳିକାରେ ଅଗ୍ନି ଲଗାଇ ତାକୁ ଦହନ କରିଥାଉ ଏବଂ ତାପରେ ରାବଣର ପୁତ୍ତଳିକା ଜଳି ଉଠି ଅଙ୍ଗାର ହେଇଯାଏ। ଏହି ଦିନକୁ ଆମେ ରାବଣ ପୋଡ଼ି ଦିବସ ଭାବରେ ପାଳନ କରିଥାଉ।
ଜେଜେମା, କେତେ ଗୁଡ଼ାଏ ବାଣ ଅଛି।
ବହୁତ ବଡ଼ ମଣିଷ ପରି ଦେଖାଯାଏ, ଆଉ ତାର କେତେ ସାରା ମୁଣ୍ଡ ଥିଲା।
ସେଇଟା ରାବଣର ପୁତ୍ତଳିକା କୁହାଯାଏ। ତା ଭିତରେ 10 ଜଣ ମଣିଷର ଶକ୍ତି ଆଉ ବୁଦ୍ଧି ଥିଲା। ତାର 10ଟା ମୁଣ୍ଡ ବି ଥିଲା। ସେଥିପାଇଁ ତାକୁ ଦଶାନନ ରାବଣ କୁହାଯାଏ।
ଓ, ହେଲେ ତାକୁ କଣ ପାଇଁ ଜଳେଇଦେଲେ?
ତାକୁ ସତରେ ଜଳା ହେଇନଥିଲା ନାଇରା। ଏଗୁଡାକ ତ କେବଳ ତାର ହାର ଦେଖାଇବା ପାଇଁ କରାଯାଏ। ସେମିତିରେ କୁହାଯାଏ ଯେ ସେ ଜଣେ ବହୁତ ଖରାପ ମଣିଷ ଥିଲା। ସେଥିପାଇଁ ଆମେ ପ୍ରତିବର୍ଷ ରାବଣର ପ୍ରତିମାକୁ ଦହନ କରି କରି ଆସିଥାଉ।
ସେଥିପାଇଁ ଦଶହରାରେ ରାବଣ ପୋଡ଼ି ହେଇଥାଏ।
ଏସବୁ ଦର୍ଶାଇଥାଏ ଯେ ଭଲ ସବୁବେଳେ ମନ୍ଦ ଉପରେ ବିଜୟ ପ୍ରାପ୍ତ କରେ।
ମୁଁ ବୁଝିପାରୁଛି।
ଯଦି ଆମେ କାହାର ମନ୍ଦ କରିବା, ତାହେଲେ ଆମେ ହାରିଯିବା। ହଁ, ଆଉ ଯଦି ଆମେ କାହାର ଭଲ କରିଥିବା, ତେବେ ଆମେ ଜିତିଯିବା। ଆଉ ମା ଏଇଆ କୁହନ୍ତି ଯେ ଯଦି ଆମ ଭଲ କାମ କରିଥିବା, ତେବେ ଆମକୁ ତାର ଭଲ ଫଳ ବି ମିଳିଥାଏ।
ବିଲକୁଲ ଠିକ କହିଲ। ମୋ କଥା ବୁଝିପାରିଲ? ତେବେ ଆମକୁ ସମସ୍ତଙ୍କ ସହ ଭଲ ସମ୍ପର୍କ ରଖିବାର ଅଛି।
ଆମେ ଏମିତି ହିଁ କରିବା ଆଈ।
ବହୁତ ବଢିଆ। ଚାଲ ଏବେ ଘରକୁ ଯିବା ଆଉ ମିଠା ଖାଇବା, ଆଉ ତମମାନଙ୍କ ମା ବନେଇଥିବା ଖାଦ୍ୟ ଖାଇବା।
ଟେଷ୍ଟି ଖାଇବା, ଚାଲ ଯିବା।